କିଛି କାମ କରିନୁ ବିରୋଧରେ କଂଗ୍ରେସର। ଶଳା 60 ବର୍ଷର କଂଗ୍ରେସ କର୍ମୀ ମୁଁ। ଏ ଯେ ଏଇନା ଅଛି ଅଜୟ କୁମାର, ସେ ଦେଖିନଥିବ କଂଗ୍ରେସ। ଯେଉଁ କହିଲେ ସୁନିତା, ଶୁଣ ମୁଣ୍ଡୁ ଅତି ଗୁଡ଼ାକ।
ସୁନିତା ମୁଣ୍ଡୁ।
ଆଉ ତମେ ତ ଦଳ ବିରୁଦ୍ଧରେ କାମ କଲ, ତମକୁ ଦଳ ସସ୍ପେଣ୍ଡ କରି ତମେ କାହିଁ ଯାଉଥିଲ ସେ ଅଫିସକୁ? ଆମେ ତିନିଟା ଦଳ ଛାଡ଼ିକି ଏବେ ଆଇଛି। ଏ ଯେଉଁ ଘଗଡ଼ା ହେଇଛନ୍ତି ସଭାପତି, ସେ ନଥିବେ ସେତେବେଳେ। ମୁଁ ଯେତେବେଳେ ଥିଲି ପଣ୍ଡିତ ନେହେରୁ ବେଳୁ ମୁଁ ରହିଛି, ଯାଇଛି ଆଣିଛି ଲୋକ, ଇନ୍ଦିରା ଗାନ୍ଧୀ। ନାଇଁ, ନାରୀକି ତଣ୍ଟିଆ ଦେଇ କାଢ଼ିବାଟା ଉଚିତ ନୁହଁ।
ଓଡ଼ିଆ ଅସ୍ମିତା ତାକୁ ଧକ୍କା ମାରି ମାରି ପୁରା ବାହାର
ନା ନାଇଁ, ଭଲ, ଏଇଟା ଭଲ ହେଇନି। ଏ ନାରୀ ପ୍ରତି ଅପମାନ, ଗୋଟେ ନାରୀ ଜାତି ପ୍ରତି ଅପମାନ।
ଲେଡିଜକୁ ଲେଡିଜ କାଢିଲେ।
ତାକୁ ବାଡ଼େଇ ତଣ୍ଟିଆ ଦେଇ କାଢ଼ିବା ଗୋଟେ ନାରୀକି। ନାରୀ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଣିଛି। ଏ ମୋ ପୁଅ ପାଇଲା ଟିକେଟ ବିଜେଡ଼ିରୁ, ମୋତେ ସସ୍ପେଣ୍ଡ।
ସୁନିତା ମୁଣ୍ଡୁକୁ ଧକ୍କା ମାରି କାଢିଦେବା ଆପଣ କେମିତି?
ନାରୀ ପ୍ରତି ଅପମାନ, ଘୋର ଅନ୍ୟାୟ, ଘୋର ଅନ୍ୟାୟ।
ଏଇଟା
ଏଇଟା କରିବା ଉଚିତ ନଥିଲା।
ଏଇଟା କଣ ବିଜେପିର ଓଡ଼ିଆ ଅସ୍ମିତା?
ଏଗୁଡ଼ା କାହିଁ ଶୁଣୁଛ ବିଜେପି ଡ୍ରାମା ଖାଲି। ଅସ୍ମିତା ସସ୍ମିତା ଅସ୍ମିତା। ଡିଜି ବଢ଼ିଆ ଡିଜି ତାକୁ କରାହେଇଛି। ସେଗୁଡ଼ା କ'ଣ ଅସ୍ମିତା ନୁହଁ? ମୋ ସସ୍ମିତା। ହାଁ, ଗୋଟେ ଶବ୍ଦ ପାଇଛ ଅସ୍ମିତା, ଅସ୍ମିତା। କ'ଣଟା କାହାର କରି ପକେଇଦେଲଣି ଏ 4 ମାସ ହେଲା ଅସ୍ମିତା କରିକି? କାହାକୁ ଚେଞ୍ଜ କରିଦେଲଣି? ସେଇଟା ସସ୍ମିତା। ଆଏ କୋଉ ଅସ୍ମିତା ତମେ କରି ପକେଇଛ କାହାରେ? ଆଏ ମୋହନ ମାଝୀ, କାହାର କ'ଣ କରିଛ? କିଏ ହବ ଚିଫ୍ ସେକ୍ରେଟାରୀ? ମୋଦି ପଠଉଛି, ହେଲା ଚିଫ୍ ସେକ୍ରେଟାରୀ। କିଏ ହବ ଡିଜି? ସେଇ ଓଡ଼ିଆ ଅଫିସର ଏସି ଯିବେ, ସେଇ ରୁମ୍ରେ ବସିବେ, ସେ ରୁମ୍ରେ ବସନ୍ତି, ଏ ରୁମ୍ରେ ବସିବେ। ସେକ୍ରେଟାରୀ ଯେଉଁ ସେକ୍ରେଟାରୀ ବଦଳି ହେଇଛନ୍ତି। କୋଉ ଅସ୍ମିତା କାହାକୁ ଆଣିଛ ଓଡ଼ିଆ ଥୋଇଛ? କାହାକୁ ଓଡ଼ିଆ ଥୋଇଛ? ସେଇ ଅଣ ଓଡ଼ିଆ, ସେଇ ଅଣ ଓଡ଼ିଆ, ସେଇ ସବୁ ଜାଗାରେ ବଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.